ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ଓଡ଼ିଆ ଜାତିର ଅସ୍ମିତା, ସ୍ୱାଭିମାନ ଓ ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ। ମୁଁ ଏହି ଅବସରରେ ବରପୁତ୍ରଙ୍କ ପ୍ରତି ମୋର ତଥା ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, ମଧୁବାବୁ କେବଳ ଜଣେ ସେ ବ୍ୟକ୍ତି ନଥିଲେ, ସେ ଥିଲେ ଗୋଟିଏ ଅନୁଷ୍ଠାନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ କର୍ଣ୍ଣଧାର। କେନ୍ଦୁଝର ସହିତ ମଧ୍ୟ ତାଙ୍କର ସମ୍ପର୍କ ଘନିଷ୍ଠତା ଥିଲା ଏବଂ ତାଙ୍କରି ନେତୃତ୍ୱରେ ଯେତେବେଳେ ଓଡ଼ିଆର ଅସ୍ମିତାର କଥା ଆସିଲା ଏବଂ ଓଡ଼ିଶାକୁ ବିଭିନ୍ନ ଅଞ୍ଚଳରେ ଭାଗ ଭାଗ କରିକରି ଇଂରେଜମାନଙ୍କ ଦ୍ୱାରା କରାଯାଇଥିଲା, ସେତେବେଳେ ସେ ଭାଷା ଭିତ୍ତିକ ଏବଂ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ ଏକ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯୋଜନା କରିଥିଲେ ଏବଂ ଖାଲି ଯୋଜନା କରିନଥିଲେ, ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବା ପାଇଁ ଅଦମ୍ୟ ସାହସ ଦେଖାଇ ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ। କଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଆଧୁନିକ ଓଡ଼ିଶାର ନବନିର୍ମାତା ଏବଂ ଓଡ଼ିଶାକୁ ଏକ ସ୍ୱାଭିମାନୀ ହିସାବରେ ଏବଂ ଓଡ଼ିଆମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା, ସେଥିପାଇଁ ସେ ସ୍ୱତନ୍ତ୍ରତା ଦେଇଥିଲେ। ଇଂରେଜମାନଙ୍କ ସହିତ ଯେତେବେଳେ ସେ ଦାବି କରୁଥିଲେ ସମସ୍ତ ଓଡ଼ିଆମାନଙ୍କର ପାଇଁ ଏବଂ ସେ ସଫଳ ହେଇପାରୁଥିଲେ। ତାଙ୍କର ନେତୃତ୍ୱରେ ସେ ସମୟରେ ମଧ୍ୟ ଓଡ଼ିଶାରେ କେମିତି ପ୍ରଗତି ହେବ, ଡେଭଲପମେଣ୍ଟ କାମ ହେବ ଏବଂ ଶିଳ୍ପାୟନ ହେଇପାରିବ, ଆଉ ସେଥିପାଇଁ ସେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ନିଜେ ମଧ୍ୟ ସେ ଶିଳ୍ପ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ। ପୂଜ୍ୟ ପୂଜାର ତାକୁ ଅଗ୍ରାଧିକାର ଦେବା, ଓଡ଼ିଆ ଅସ୍ମିତାକୁ ସମ୍ମାନିତ କରିବା, ବରପୁତ୍ରମାନଙ୍କର ତାଙ୍କର ଜନ୍ମସ୍ଥାନରେ ଯାଇ ଆମ ସରକାର ତାଙ୍କର ସ୍ମୃତି ଉଚ୍ଚାରଣ କରିବା, ଜନ୍ମସ୍ଥାନର ପୁନରୁଦ୍ଧାର କରିବା, ତାକୁ ସ୍ୱତନ୍ତ୍ରତା ଦେବା, ଏ କାମ ଆମ ସରକାର ନିରନ୍ତର ଭାବେ କରୁଛନ୍ତି। ଏବଂ ଆମେ ଓଡ଼ିଶା ପ୍ରଦେଶ ଗଠନର ଯେଉଁ ଏପ୍ରିଲ 1ରେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଉତ୍ସବ ମନାଉଛୁ, ସେ ସମୟରେ ସରକାର ନିଜେ ବରପୁତ୍ରମାନଙ୍କର ଜନ୍ମସ୍ଥାନକୁ ଯାଇକି ପାଳନ କରିବା ନିଶ୍ଚିତ ଭାବରେ ଆମ ସରକାରର ପ୍ରାଥମିକତା ଅଛି। ଏବଂ କଟକର ସତ୍ୟଭାମାପୁରରେ ଯେଉଁଠି ତାଙ୍କର ଜନ୍ମସ୍ଥାନ, ଆମ ସରକାରର ପ୍ରଥମ ଉତ୍କଳ ଦିବସ ପାଳନ ଅବସରରେ, ଓଡ଼ିଶା ଦିବସ ପାଳନ ଅବସରରେ ଆମେ ତାଙ୍କର ଜନ୍ମସ୍ଥାନକୁ ଯାଇ ସେଠି ଉତ୍ସବ ପାଳନ କରିଥିଲୁ। ଏବଂ ଚଳିତ ବର୍ଷ ମଧ୍ୟ ଉତ୍କଳ ଦିବସ ଅବସରରେ ଆମେ ସେଇଭଳି ଭାବରେ ଯେଉଁମାନେ ଶ୍ରେଷ୍ଠ ବରପୁତ୍ର ତାଙ୍କର ଜନ୍ମସ୍ଥାନରେ ଉତ୍କଳ ଦିବସ ପାଳନ କରିବା ବା ଓଡ଼ିଶା ଦିବସ ପାଳନ କରିବା ଏବଂ ତାହା ସହିତ ମଧ୍ୟ ସେମାନଙ୍କର ଯେଉଁ ସ୍ୱପ୍ନ, ସେମାନଙ୍କର ଯେଉଁ ସଂକଳ୍ପକୁ ଆଗକୁ ନେବା ଏବଂ ଓଡ଼ିଶାକୁ ଏକ ବିଶ୍ୱ ଦରବାରରେ ପହଞ୍ଚେଇବା, ଏ କାମକୁ ନିଶ୍ଚିତ ଭାବରେ ଆଜି ଦିନରେ ଏକ ସ୍ମରଣ କରିବା ଆଉ ଆମ ସରକାର ତାହା ସଂକଳ୍ପ ନେଇକି କାମ କରିବା ଆରମ୍ଭ କରିଛି।